ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ବର୍ଷ। ଏହି ଉପଲକ୍ଷେ ଆଜି ଏକତାର ବାର୍ତ୍ତା ଦେବା ପାଇଁ ଆମ ନବରଙ୍ଗପୁରବାସୀ ସବୁ ଏକତ୍ରିତ ହେଇକି ଦଳଗତ ନିର୍ବିଶେଷରେ ଗୋଟେ ରାଲିର ଆୟୋଜନ କରାଯାଇଛି ଏବଂ ଏଇଠି ଦେଖୁଛନ୍ତି, ସବୁ ଦଳର ସବୁ ଜାତିର ଲୋକ ଏକାଠି ହେଇକି ଆନନ୍ଦ ଉଲ୍ଲାସ ସହିତ ଏଇ ଯେଉଁ ଯାତ୍ରାକୁ ପାଳନ କରୁଛନ୍ତି। ଆଜି ଏଇ ଯେଉଁ ପବିତ୍ର ଦିବସ ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତା ସହିତ ଆଜି ହେଉଛି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଦିବସ, ତାରି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ବର୍ଷର ଅବସରରେ ଆଜି ଏକ ଅପୂର୍ବ ମିଳନ ହେଇଛି ନବରଙ୍ଗପୁର ସହରରେ। ନବରଙ୍ଗପୁର ଜନସାଧାରଣଙ୍କର ଦଳବଳ ନିର୍ବିଶେଷରେ ଆଜି ସମସ୍ତେ ସମସ୍ତ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି, ସମସ୍ତ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଆଜି ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି। ସମ୍ପୂର୍ଣ୍ଣ ସହର ଉତ୍ସବ ମୁଖରିତ। ଭାଇଚାରାର ସହର ଇଏ ନବରଙ୍ଗପୁର, ଯେଉଁଟାକି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଆଜି ସମସ୍ତେ ସମସ୍ତଙ୍କୁ ବଧେଇ ଜଣାଉଛନ୍ତି, ଆଲିଙ୍ଗନ କରୁଛନ୍ତି ଯେ କିପରି ଭାବରେ ଅଞ୍ଚଳରେ ଶାନ୍ତି, ପ୍ରଗତି ପ୍ରତିଷ୍ଠା ହେଇପାରିବ ଏବଂ ଆମେ ସମସ୍ତେ ଆଜି ଏ ଉତ୍ସବରେ ସାମିଲ ହେଇଛୁ।
ସଂକ୍ରାନ୍ତି ତଥା ବୀର ବଜରଙ୍ଗବାଲିଙ୍କର ଜନ୍ମ ଜୟନ୍ତୀ ଓ ବିଶେଷ ଦିନ ଆଜି ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଭଣ୍ଡାରଘରଣୀ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସି ରଖନ୍ତୁ। ଆଜି ନବରଙ୍ଗପୁର ପାଇଁ ଗୋଟେ ଇତିହାସ ହେଇଛି। ହିନ୍ଦୁ ଏକତା ବାହିନୀ ଦ୍ୱାରା ଗତ 8 ବର୍ଷ ହେବ ପଣା ସଂକ୍ରାନ୍ତି ଦିନ ଏଇଭଳି ଭାବରେ ଶୋଭାଯାତ୍ରା ହେଉଥିଲା। ଆଉ ଏଇ ବର୍ଷ ଯେଉଁ କରୋନା ପାଇଁ 2-3 ବର୍ଷ ବନ୍ଦ ହେଇଥିଲା, ଚଳିତ ବର୍ଷ ଭବ୍ୟ ଦିବ୍ୟ ଏବଂ ବିଶାଳକାୟ ହିନ୍ଦୁ ରାଲି ହେଇଛି। ଆପଣମାନେ ଦେଖିପାରୁଥିବେ, ଆଜି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ଏବଂ ଆଖପାଖରୁ ହଜାର ହଜାର ଲୋକ ପୁରା ମୀରାବାଇଙ୍କର, ଲକ୍ଷ୍ମୀବାଇଙ୍କର ବେଶ ହେଇକରି ସବୁ ଆଜି ଆସିଛନ୍ତି ଆଉ ନିଜର ହିନ୍ଦୁର ପରମ୍ପରା, ସଂସ୍କୃତି, ବାଜାକ ସବୁ ଧରି ଆସିକରି ଆଜି ଜୋରସୋରରେ ପଣା ଦିବସ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପାଳନ କରାହେଉଛି। ଆଜି ତ କିଛି ନହେଲେ ମୋତେ ଲାଗୁଛି, ଆପଣମାନଙ୍କର ସାମ୍ବାଦିକମାନେ ମଧ୍ୟ କହୁଥିଲେ, ଲଗଭଗ ଆଜି ଗୋଟେ 14-15 ହଜାର ଲୋକରୁ ଅଧିକ ହେବେ ବୋଲିକି ଅନୁମାନ କରାଯାଉଛି ଆଜି। ଆଉ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତ ସଂଘ, ସମସ୍ତ ବଣିକ ସଂଘ, ବ୍ୟବସାୟୀ ସଂଘ ଏବଂ ନବରଙ୍ଗପୁରର ସବୁ ମଠ ମନ୍ଦିରର ସମସ୍ତେ ସାହାଯ୍ୟ କରି ଆକୁ ମହା ଆଡ଼ମ୍ବର ସହକାରେ ପାଳନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ।